ବାଲକୋନିଟା ଭଲ ହେଇଛି। ସେଥିପାଇଁ ଟିକେ ସକାଳୁ ସକାଳୁ ବାହାରେ ଆସିକି ଟିକେ ଦେଖିବା କଥା। ଲାଭ ଆମର ମୁହଁ ଧୁଏନି। ଶୋଇନ ନା? ଟିକେ ବି ଶୋଇନ? ଜମା ନାହିଁ? ହଉ, ଚାଲ। ଫାଇନାଲି ପହଞ୍ଚିଗଲ। Hello friends, welcome back to our channel Desi Odia Vlogs. ତ ଫ୍ରେଣ୍ଡସ୍, ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ପୁରୀରେ। ଆମର ଟିକେ ପ୍ରୋବ୍ଲେମ୍ ଥିଲା, ଟିକେ ଡିଷ୍ଟାନ୍ସ ହେଇଥିଲା, ସେଥିପାଇଁ ଆମେମାନେ ଆସିବୁନି ବୋଲି ଭାବୁଥିଲୁ। ତ ଯାହା ବି ହଉ, ଲାଷ୍ଟ ମୁମେଣ୍ଟରେ ଯିବୁ ଯିବୁନି ହେଇକି ଟ୍ରେନ୍ ଛାଡ଼ିବା ପାଇଁ ଆଉ ଅଧା ଘଣ୍ଟା ଥିଲା, ଆମେମାନେ ମାଇଣ୍ଡ ସେଟ୍ କଲୁ ଯେ ନାଇଁ, ଯିବା। ଆଉ ଆମେମାନେ ଆସିକି ପହଞ୍ଚିଗଲୁ ପୁରୀରେ। ତ ଯେମିତି କୁହନ୍ତି ଯେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରନ୍ତିନି, ସେଇଭଳିଆ ଆପଣଙ୍କର ଯେତେ ପ୍ରୋବ୍ଲେମ୍ ଥାଉ, ଯାହା ବି ଥାଉ, ଯଦି କାଳିଆର ଡୋରି ଥରେ ଲାଗିଛି, ଆପଣମାନେ ନିଶ୍ଚୟ ଆସିକି ପୁରୀରେ ପହଞ୍ଚି ପାରିବେ। ତ ସେଇଭଳିଆ କାଳିଆର ଡୋରି ଲାଗିଲା ଆଉ ଆମେମାନେ ଆଜି ଆସିକି ପୁରୀରେ ପହଞ୍ଚିଲୁ। ତ କାଲି ଯିବୁ, ଯାଇକି ଆଗ ଦର୍ଶନ କରିବୁ। କୋଉଟା କୁହନ୍ତୁ ସେଟା?
ଚାମଚ
ନା ତ ଭାତ ଖାଇବା ଲୋକ ହବ। ଲାଭ ଲୋ, ଏଇଟା କ'ଣ?
କଣ ଏଟା? ଟିସୁ ପେପର ଦେଖ।
ନା ଲୋ।
ଆଉ?
ଇଏଟା କାଇଁ? ଭେଣ୍ଟିଟା କାଇଁ? ମୁଁ ଭେଣ୍ଡି ଧରିକି ବୁଲିବିନି ଟାଉଟର। ଚାଲ। ଓହୋ ଓହୋ, ପାରିଲ ତ, କେମିତି ପାରିବନି କହୁଥିଲ? ରାତିରେ ପୁରା ପ୍ରବଳ ବର୍ଷା ନାଇଁ? ରାତିରେ ବର୍ଷା ପ୍ରବଳ।
ଗଳିଟା କିଛି ଏମିତି ଅଛି। ଏଇଠି ରହିଲା ବିଚ୍ଟା। ବାଲକୋନିଟା ଭଲ ହେଇଛି, ସେଥିପାଇଁ ଟିକେ ସକାଳୁ ସକାଳୁ ବାହାରେ ଆସିକି ଟିକେ ଦେଖିବା କଥା। ଲାଭ ଆମର ମୁହଁ ଧୁଏନି, ପୁରା ଧଳା ମୁହଁ। ବାଲକୋନିଟା ଭଲ ହେଇଛି ଯେହେତୁ ବାହାରେ ଟିକେ ଗରମ ଲାଗୁଛି। ଆଉ ସକାଳୁ ସକାଳୁ ଯଦି ଏତିକି ଗରମ, ଦିନ ବେଳେ କେତେ ଜୋର ଗରମ ହେଉଥିବ, ନାଇଁ କି? ହଉ। ସକାଳୁ ପୁରା ବର୍ଷା। ଲାଭ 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 ଲାଭ, କେମିତି ଦେଖାଯାଉଛୁ ଆମେ?
अरे, कौन भौंक रहा है ये बदतमीज?
ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ, ପୁରା ଟ୍ରେଡ଼ିସନାଲ୍ ଲୁକ୍ରେ ଶାଢ଼ୀ ଫାଢ଼ୀ ପିନ୍ଧିକି। ତ ଚାଲନ୍ତୁ ଯିବା ମନ୍ଦିର, ଚାଲ।
ଚାଲ।
ଆସ, ଗାଡ଼ି ଚାବି ଧରେ।
ମାଙ୍କଡ଼ ବୋ, ମାଙ୍କଡ଼ ବୋ।
କଳ୍ପନା ପଣ୍ଡା, କଳ୍ପନା ପଣ୍ଡା। କ'ଣ କଦଳୀ କ'ଣ କରିବ? କାହାକୁ? ତ ସାଙ୍ଗମାନେ, ଆମେ ଆସିଗଲୁ ବିଚ୍କୁ। ଏଇଠି ରଖିଲୁ ଆମର ବାଇକ୍କୁ। ଏବେ ଆମେ ଯିବୁ ଗୋଲ୍ଡେନ୍ ବିଚ୍ ଆଉ ଗାଧେଇକିରି ଆସିବୁ।
हम मालूम है तेरे बाप को मत सिखा, चल।
ଇଏ ହେଲା ଗୋଲ୍ଡେନ୍ ବିଚ୍କୁ ଟିକେଟ୍ 50 ଟଙ୍କା ଲେଖାଏଁ ଗାଧୋଇବା ପାଇଁ। ଆଉ ଯଦି ଖାଲି ବୁଲିବା ପାଇଁ ଏଠି ଆସିବ, ତାହେଲେ 20 ଟଙ୍କା ଟିକେଟ୍ରେ ପାଇବେ। ଆମେ ଲାଭ ସହିତ ଆସିଛୁ ପଇସା ଦେଇକି ଗାଧୋଇବୁ ବୋଲି ବିଚ୍ରେ, ବଡ଼ ପୋଖରୀରେ। ଏଡ଼େ ବଡ଼ ପୋଖରୀଟା ଏଇଟା ଗୋଟେ ଅଛି। ଆମ ଗାଁ ପୋଖରୀଟା ଛୋଟିଆ ପୋଖରୀଟା, ଏଇଟା ଆଖି ପାଉନି, ଏତେ ବଡ଼ ପୋଖରୀ। ଏଠି ଆଜି ଆମେ ଗାଧେଇବୁ। ପଇସା ଦେଇଛୁ 50 ଟଙ୍କା ଲେଖା, 100 ଟଙ୍କା। ଆଉ ବହୁତ ଜୋର ଗାଧେଇବୁ, ବହୁତ ଜୋର ଗାଧେଇବା ନା। ଫ୍ରିରେ ସେଠି ଗାଧଉଥିଲୁ, ଫ୍ରିରେ କ'ଣ ଗାଧେଇବା ନା, ପଇସା ଦେଇକି ଆଜି ଗାଧେଇବୁ, କେରକେରା କରିକି ଗାଧେଇବୁ, ଦେଇକି ଯିବୁ। ଯା, ଝାଳ ଲାଗିଲାଣି ଲୋ, ଖରା କରିଛି। ଏଠି ଆଉ ତୋର ଗୋଟେ ବଢ଼ିଆ ଫଟୋ ଉଠେଇଦିଏ। ଆସ ଏଇଠି, ଏଇଠି।
ଦେଖିଲ ନା କେତେ ବଡ଼?
ହଁ, ପୋଖରୀଟା ବହୁତ ବଡ଼।
ବହୁତ ବଡ଼ ପୋଖରୀଟା। ତୁମ ଗାଁରେ ଏତିକି ବଡ଼ ପୋଖରୀ ଅଛି?
ନା।
ହେଁ? ଲାଭ ଲୋ, ଗାଧୁଆଟା ମଜା ଆସିଲା ନା ଗୋଲ୍ଡେନ୍ ବିଚ୍ରେ? ତାହେଲେ ମିଛେଇନି ତ ମୁଁ କୁହେ। ଏଠି ଭଲ ଲାଗିଲାନି। ଆଖିରେ ପଶିଲା, ଆଖିରେ ପଶିଲା ବାଲି।
କାନରେ ପଶିଲା ବାଲି।
ଆଖିରେ ପଶିଲା ପାଣି। ମଜା ଆସିଲାନି ମୋତେ। ଲାଭକୁ ତାର ମଜା ଆସୁଛି କେଜାଣି, ମୋତେ କିନ୍ତୁ ମଜା ଆସିଲାନି ଗୋଲ୍ଡେନ୍ ବିଚ୍ରେ। ଫିରି ଫିରି ଏତେ ଲୋକ ଭିତରେ ଗାଧବ, ଝାଲମୁଢ଼ି ଖାଇବ, ଓଟରେ ବସିବ, ଘୋଡ଼ାରେ ବସିବ, ତାର ମଜା।
ଚାଲ ଚାଲ। ଜଲ୍ଦି ଜଲ୍ଦି ଚାଲ।
ଏଇଠି ଦି ଚାରିଟା ବେଙ୍ଗଲୀ, তুমি জল খাব, তুমি জল খাব, ଏଇଟା କିଏ ଥିଲ? ଏଇଠି ଆସିକି ଆମେ ଦି ଜଣ ପଶି ଯାଇଛୁ। ତ ଆମର ଓଡ଼ିଆ ଲୋକ ସିଆଡ଼େ କେଡ଼େ ସୁନ୍ଦର ଏନ୍ଜୟ କରୁଛନ୍ତି। ଚାଲ ଯିବା। ତ ଲାଭ, ଗୋଲ୍ଡେନ୍ ବିଚ୍ରେ ଯାହା ଥାଉ ନଥାଉ, ମଜା ଆସୁ ନ ଆସୁ, କିନ୍ତୁ ଗାଧେଇ ସାରିଲା ପରେ ଏଇଠି ଟିକେ ଗାଧୁଆ ବ୍ୟବସ୍ଥାଟା ଅଛି, ସେଇଟା ଟିକେ ଭଲ ଲାଗିଲା ନା? ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିଲା, ଟିକେ ଯାଇପାରିବ। ତ ଏଇ ସୁବିଧାଟା ଅଛି। ଯଦି ଗ୍ରୁପ୍ ହେଇକି ଆସୁଛନ୍ତି ଏଇଠି, ତାହେଲେ ଗୋଲ୍ଡେନ୍ ବିଚ୍କୁ ଆସିକି ଗାଧେଇଲେ ଭଲ ଲାଗିବ। ହେଲା ଆମ ନର୍ମାଲ ବିଚ୍, ଫ୍ରି ବାଲା ବିଚ୍। କେତେ ବଢ଼ିଆ ଏଠି ଏନ୍ଜୟ କରୁଛନ୍ତି ସବୁ। ଆମେ ଯାଇକି ଜଲ ଖାବ, ଇଟା କି ଥିଲ, ତୁମେ କି କରୁଛ, ସେଇଗା ଶୁଣୁଥିଲୁ ଯାଇକି ସେଠି। କେତେ କେତେ ସୁନ୍ଦର ସବୁ, କେତେ ମଜା। ହେଁ, ଗାଧେଇ ଗାଧେଇ ହାଇଆଡ଼େ ପଳେଇବ, ଜାଣିପାରିବନି। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓକୁ ଆମେ ମାନେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ
ସବସ୍କ୍ରାଇବ୍ କରିବେ।
ବାସ୍, ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଟାଟା, ବାଏ ବାଏ।